ଆରେ ମୁଁ ଭାବିଲି 5-10 ମିନିଟରେ କାମ ସରିଯିବ, ଆଉ ମୁଁ ଜାଣିଛି ଏତେ ସମୟ ଲାଗିବ ବୋଲି, ହେଲେ ମୁଁ ତା ପାଣି ବୋଟଲ ଆଣିନଥିଲି।
ସେ ନାଇଁ, ସିଏ ବି କରିନଥିଲେ ତାକୁ, ସେ କରିନଥିଲେ ଫିଲଅପ୍।
ଆଚ୍ଛା।
ଭାଇନା, ମିନୁକୁ 50 ଦବ। 50 ଟଙ୍କା ହେଲେ ସେତେବେଳେ ବନ୍ଦ କରି ଦେଖିବା ଖାଇପାରୁଛି ନା ନାହିଁ। ଯେ ନ ଖାଇପାରିବ ସବୁ ଯାକ ପଇସା ଆଜି ଦବ, ଯାହା ଯାହା ବାହାରେ ଖର୍ଚ୍ଚ କରିଛ।
ଆଜି ଆମେ ବାହାରକୁ ଯାଉଛୁ, ଟିକେ କାମ ଅଛି। ହାଇ ସମସ୍ତଙ୍କୁ, ମୁଁ ହାଇ କହିନଥିଲି ତ। ଏକୁ ଆମେ ବାଟରେ ଛାଡ଼ିଯିବୁ, ଏକୁ ନେଇକି ଯିବୁନି। ଆସେ ଆସେ, ରାଗିକି ପଳେଇଲା। ହଁ, ଆସେ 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 ଆସେ। ନା, ଇଏ ଆକ୍ଚୁଆଲି ଯିବ, ତାର ଡ୍ରଇଂ କ୍ଲାସ୍ ଅଛି ତ ସେ ଯାଇପାରିବନି, ତାକୁ ଛାଡ଼ିକି ଆମେ ଯିବୁ। ଆଉ ଯା, ବସ୍ ବସ୍, ଉଠ ଉଠ ଉଠ। ମୁଁ ଘରୁ ଷ୍ଟାର୍ଟ କଲିନି କାହିଁକିନା ଲେଟ୍ ହେଲା। ଆକ୍ଚୁଆଲି ବ୍ୟାଙ୍କରେ ଟିକେ କାମ ଅଛି, ସେଥିପାଇଁ ଯାଉଛି। ଧୀରେ ଧୀରେ ଧୀରେ। ହଁ, ବସ ବସ। ଓହ୍ଲେଇବୁ ତ ଆଗରେ, ଆଉ ଯା ଆଗରେ ବସ। ଗ୍ଲାସ୍ ଟିକେ ଡାଉନ୍ କରିଦବ।
ହୁଁ।
ତାକୁ ଛାଡ଼ି ଦେଇଯିବା ତ ସେଠି।
ହଁ, କହୁଛନ୍ତି ଆଉ 10-15 ମିନିଟ୍ ଲାଗିବ, ତମେ 10 କଥା କରି ଆସିବ। ସେ କାମ ବ୍ୟବସ୍ଥା ଛାଡ଼ି ଦେଇଥିବ।
ହଁ, ଛାଡ଼ି ଦେଇଯିବ, ଉପରେ ଛାଡ଼ିକି ଆସିବ ହେଲା। ଯା, ଆମେ ବୁଲିବୁ।
ନାଇଁ, ମୁଁ ଏକୁଟିଆ ଯାଇପାରିବି।
ଆମେ ବୁଲିବୁ ହେଲା, ତୁ ଯା।
ମିଛ।
ଆମେ ବୁଲିବୁ। ଶୁଣୁନି ଆଉ କିଛି, ଝିଅ ଶୁଣୁନି, ତାକୁ ଖରାପ ଲାଗୁଛି। ତାକୁ କେବେ ଛାଡିକି ଆମେ ଯାଉନୁ ତ, ସବୁବେଳେ ତାକୁ ସାଙ୍ଗ ଧରି ଯାଉ। ତୁ ସବୁ ଆ କାଇଁ ପାଟିରେ ଆଙ୍ଗୁଳି ପକେଇ ଦେଖିବୁ। ପାଟିଟା ବନ୍ଦ କରୁନୁ, ପାଟିଟା ବନ୍ଦ କରୁନୁ। କାଇଁ ଆ କରୁଛୁ ସବୁବେଳେ? ଆ କରି ଚାହୁଁଛୁ ବାହାରକୁ ଆଇଲେ, କୋଉଠି ଚାହିଁଲେ, କୋଉଠି ଲୋକଙ୍କୁ ଦେଖିଲେ ଆ କରିକି ଚାହୁଁଛି। ଇଏ କଣ ନେଇ ଗୁଲୁରି ଗଲା।
ଆରେ ତାଙ୍କର ଷ୍ଟିଲ୍ ଲାଗିଯାଇଛି, ରାତି ଅଧିକା ଲାଗିଯାଇଛି ହେଲା, ଲାଗିଯାଇଛି ପୂଜା ପୂଜି ଦେଖିଲା ବେଳକୁ ଟୋଟାଲ ଲାଗିଯାଇଛି।
ଷ୍ଟିଲ୍ ଲାଗିଯାଇଛି। ହଁ, ଏଇ ନାଇଁ, ବର୍ଷା କହୁଥିଲା ମତେ ଆଜି ତାଙ୍କ ଷ୍ଟିଲ୍ ଲାଗିଯାଇଛି ବୋଲି।
ହଁ, ଲାଗିଯାଇଛି।
ମୁଁ ସେଇଟା ଟେନସନ ଥିଲି, ଆଉ ଲାଗୁନି ଷ୍ଟିଲ୍।
ନା ନା, ଲାଗିଯାଇଛି, ବଡ କାମ।
ଝିଅ କହିଲା ପଳେଇବୁ, କୁଆଡେ ପଳେଇବୁ?
Bye.
ଟିକେ ହାଇ କହିଦେ ସମସ୍ତଙ୍କୁ।
Bye.
ହାଏ। କି କଣ୍ଠ ତୋର! ହାଏ କହିଲୁ ଟିକେ, ଆଉ ଟିକେ କହିଲୁ,
Bye.
ଆଉ ଟିକେ ABCD ଦେଖିଲୁ ବାବା।
A B C D E F G E F G G
ସେତିକି ଶିଖିଛୁ? ABCD EFGH ସେତିକି?
ଠାକୁର।
କୋଉ ଠାକୁର?
ଏଇ ଠାକୁର।
ଓ ମନ୍ଦିର। ଓହୋ, ମନ୍ଦିର ଗଲା ପଛରେ ସେ କହିଲେ ଠାକୁର ଠାକୁର।
ଆଉ କିଛି ନାହିଁ।
ଆଉ କହିବୁ କଣ କହିବୁ?
ଆଉ କିଛି।
ଆଉ କିଛି ନାହିଁ। ଆଉ ବାଏ କହିଦେ। ଏମିତି ମଝିରେ ମଝିରେ ଯାହା ଦେଖୁଥିବୁ ତୁ କହୁଥିବୁ, ମୁଁ ଟିକେ ଭିଡିଓ କରିଦେବି ହେଲା।
ବାଏ।
ପୁଣି ବାଏ କହିଦବୁ। ପଢିବୁ ରେ, ପଢିବୁ। ମଝିରେ ମଝିରେ ଯାହା ଦେଖୁଛି ମତେ ଡାକିକି କହୁଛି ଠାକୁର।
ମନ୍ଦିର ଦେଖିବ।
କହୁନି ଏପଟେ ଗାଡି,
ତାପରେ ଗାଡି।
ଏଇଠି ବାଲି ଥୁଆ ହେଇଛି।
ଏଠି ବାଲି ଛିଡା।
ହଉ, ଆଉ କହନା, ଥାଉ।
ଡଗି ଡଗି।
ଡଗି ଡଗି କାଇଁ ଡଗି?
ଏଇଟା ଗାଈ ବାଛୁରୀ।
ସେଟା ଗାଈଟା। ହାମା ହାମା।
ବଡ ଡଗି ଭାବିଛ।
ଗାଈଟା ତାକୁ ଡଗି ଭଳିଆ ଦିଶୁଛି।
ସେ ଗାଡିରେ ତୁ ବଇଛି ନା ଆଉ
ସେ ତ ଜାଣିନି ନା, ସେ ଯୋଉ ଘରକୁ ଆମ ଗାଁକୁ ଯାଇଥିଲା ସେଠି ଦେଖିଥିଲା, କହିଲା ଏଲିଫେଣ୍ଟ କାଇଁ?
ଏଇଟା କଣ? ଏଲିଫେଣ୍ଟ।
ଗାଈ କି ବଡ ଗାଈ କି
ଏଠି
ଗାଈଟା ଏଲିଫେଣ୍ଟ।
ଏଟା ବି ବ୍ଲାକ୍ କଲର ଗାଈଟା ଥିଲା ତ।
ବ୍ଲାକ୍ କଲର ଗାଈ।
ଏଲିଫେଣ୍ଟ।
ଗୋଟେ ହ୍ୱାଇଟ କଲର ଗାଈ ଥିଲା, ସେ ହଉଛି ଡଗି। ଆଉ ଗୋଟେ ବ୍ଲାକ୍ କଲର ଗାଈ ଠିଆ ହେଇଥିଲା, ସେ ହଉଛି ଏଲିଫେଣ୍ଟ। ଆଉ କଣ ଦେଖିଲୁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ଅଛି ନା କଣ ଅଛି ଦେଖୁନୁ, ସବୁ ଗଛ ଅଛି।
ଆଉ ଡଗି।
ହଉ, ଆଉ ଦେଖିଲେ ମତେ କହିବୁ ହେଲା। ଆଉ ଟାଟା କରିଦେ। କଣ ହେଲା, ରାଗିଛୁ? ହାତ ମୋ ନିଶ୍ୱାସ ବନ୍ଦ ହେଇଗଲାଣି, ମାସ୍କ ପିନ୍ଧିକି ହେଲା ବାନ୍ତି ଲାଗିଲାଣି। ତମେ ଏଠି ବସି କଣ ଟାଇଲି ହଉଛ? ତଳେ ମୁଁ ପଡିଛି, କାହାର କହୁଥିଲା ସେ ନା?
ଘର ସବୁ ତାକୁ ଭାବୁଛନ୍ତି କି ଘର?
କରୋନା। କରୋନା ଘର, ଲୋକ ସବୁ ଠିଆ ହେଉଥିଲେ କରୋନା ଟାଇମରେ।
ଏଇଟା କରୋନା ପାଇଁ।
କୋଭିଡ ଟାଇମରେ 6 meter, 6 foot,
ଓହୋ, ମୁଁ ଜାଣିନଥିଲି ଏମିତି ଯାଉଛି।
1 meter ଘର। ଆ ଭିତରେ ସବୁ ଲୋକ ଠିଆ ହେଇଥିବେ, ଦୋକାନ ବଜାର ସବୁ ନୁହଁ, ସବୁ ଆଗରେ ଗୋଲ ବୁଲା ହଉଥିଲା।
ଓହୋ, ଏଠି ଜଣେ, ସେଠି ଜଣେ, ଏମିତି ଜଣେ, ଏମିତି ଯାଉଛି।
ପାଖାପାଖି ପାଖାପାଖି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍।
ଆସିନଥିଲି ତମେ ଏମିତି ଯାଉଛନ୍ତି।
କୋଭିଡରେ ପାଖାପାଖି ଲୋକ ଦୂରରେ ଠିଆ ହେବା ପାଇଁ କ୍ୟୁ ଲାଇନ୍ କ୍ୟୁ।
ଧୀରେ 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 ଧୀରେ, ପଡ଼ିବୁ ପଡ଼ିବୁ। କଣ ହେଲା? ଧୀରେ ଧୀରେ ବାବା, ଧୀରେ।
କ୍ୟାଲେଣ୍ଡର ନିଅ ତତେ ଦେଇକି।
ସରିଗଲା କାମ ପୁରା, 45 ମିନିଟ୍ ଲାଗିଲାଣି। ହଉ ଯାଅ, ସରିଗଲା। ଇମ୍ପୋର୍ଟାଣ୍ଟ କାମଟା ସରିଗଲା ତମର।
ଚାଲ, thank you.
ତମର ଇମ୍ପୋର୍ଟାଣ୍ଟ କାମଟା ସରିଗଲା, ମୋର କିଛି ନଥିଲା।
ହଁ, ବ୍ୟାଙ୍କର ଦସ୍ତଖତଟା ସରିଗଲା, ମୋର ଆକାଉଣ୍ଟଟା କମ୍ପାନୀଟା ଖୋଲିଗଲା, ଭଲ ହଇରାଣ ହେଇଥାନ୍ତା।
ଏବେ କୁଆଡେ ଯା?
ବସ ଆଗ ଗାଡ଼ିରେ, ଟିକେ ପାଣି ପିଉ, ତାପରେ ଚିନ୍ତା କରିବା।
ମୁଁ ଆଜି ଖାଇବି। ପୁଅକୁ ହସ ଲାଗେନି।
ଖାଇବ।
ଆଚ୍ଛା, ଏଠିଆ ଏଠିଆ। ଆରେ, ମୁଁ ଭାବିଲି 5-10 ମିନିଟରେ କାମ ସରିଯିବ, ଆଉ ମୁଁ ଜାଣିଛି କେତେ ସମୟ ଲାଗିବ ବୋଲି, ହେଲେ ମୁଁ ତ ପାଣି ବୋତଲ ଆଣିନଥିଲି।
ନାଇଁ, ସେ ବି କରିନଥିଲେ ତାକୁ, ସେ କରିନଥିଲେ ଫିଲ୍ଅପ୍ ଏଠି କଲେ। ମୁଁ ତ ସକାଳୁ ଦେଇକି ଯାଇଥିଲି ନା କରିବା ପାଇଁ।
ଧୀରେ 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 ଧୀରେ।
ୱାର୍କଲୋଡ଼ ରହୁଛନ୍ତି, ଦେଖୁନ ଆଉ ଜଣେ ଆସି ବସିଲେଣି ପୁଣି।
ଉପରକୁ।
ହଁ, ହେଇଯିବ, ଟିକେ ଭିତରେ ହେଇଯିବ।
ଆଜ୍ଞା ମ୍ୟାମ୍, ଆଜି ଝିଅର କଣ ସରିଗଲାଣି କି ଟ୍ୟୁସନ?
ହଁ, ଜଷ୍ଟ ସରିଲା, ମୁଁ ଯାଉଛି।
ନା, ତାକୁ ଆଣନ୍ତୁନି, ଟିକେ ଥାଆନ୍ତୁ ସେଇଠି, କାହିଁକିନା ଆମେ ଟିକେ ବାହାରେ ଆସୁଛୁ ତ ବ୍ୟାଙ୍କକୁ, ତାକୁ ଛାଡ଼ିକି ଆସିଥିଲୁ ତ, ଆମେ ଘରେ କେହି ନାହୁଁ ତ। ହଁ, ଟିକେ ଥାଆନ୍ତୁ। ଆପଣ କେତେଟା ପର୍ଯ୍ୟନ୍ତ ଅଛନ୍ତି ସେଠି?
ମୁଁ ମ୍ୟାମ୍ ଏଇ 5ଟା 15 20।
5ଟା 15 20?
ହଁ।
ଆଚ୍ଛା, ହଉ, ଠିକ ଅଛି। ନାଇଁ, ଆମର ଟିକେ ଅଧଘଣ୍ଟା ଟିକେ ଲାଗିବ ତ, 5:30 ଖଣ୍ଡେ ହେଇଯିବ ତ।
ଆଚ୍ଛା,
ହଁ, ଆମେ ବ୍ୟାଙ୍କକୁ ଆସିଛୁ, ତାକୁ ଛାଡ଼ିକି ସେଇଠି ଆସିଲୁ ତ, ଘରେ ଚାବି ପକେଇକି।
ଆଚ୍ଛା।
ହଁ, ଟିକେ ରହିଯାଆନ୍ତୁ, ଆମେ ଯିବା ପର୍ଯ୍ୟନ୍ତ ଅଧଘଣ୍ଟା, ଆମେ ସେଇଟା ଗଲା ପରେ ନେଇଯିବୁ ତାକୁ। ଅଧଘଣ୍ଟା ଖାଲି ରହିଯାଆନ୍ତୁ।
ହଉ, ଠିକ ଅଛି।
ହଁ,
ଚକୋଲେଟ୍।
ରହିଯିବେ ଅଧଘଣ୍ଟା କହିଲି, 5:30 ପର୍ଯ୍ୟନ୍ତ। 5ଟା ଅଛି, 5:30 ସରିଯିବ, ଆମେ କଣ ପଳେଇବା। 10 ଟଙ୍କାରେ କେଇଟା ଦଉଛି? ଚାରିଟା। 10 ଟଙ୍କାରେ ଚାରିଟା। ହଉ, ତାହେଲେ ଖାଇବି 50 ଟଙ୍କାର।
ଖାଇପାରିବ?
ଖାଇପାରିବେନି? ଚାଲ ଚାଲ, ଆମର ଏଠି ଆଇସ୍କ୍ରିମ୍ କିଣା ହବ। ବ୍ୟାଗଟା ଥାଉ ମୋର। ଆରେ, ଗ୍ଲାସ୍ ଡାଉନ୍ ଅଛି। ଏପଟେ ବି ତ ଡାଉନ୍ ଅଛି ଆଗରେ, ଏଟା ବି ଡାଉନ୍ ଅଛି। ଏଇନା ମୋ ବ୍ୟାଗ୍ ନେଇ ପଳେଇଥାନ୍ତି କି ମୁଁ ସେଠି ଯାଇଥାନ୍ତି ଆଇସ୍କ୍ରିମ୍ ପାଇଁ, ଆସିଲା ବେଳକୁ ବ୍ୟାଗ୍ ଆଉ ନଥାନ୍ତା। ଚାଲ। ନାଇଁ।
ଏଇ ଛୋଟ ଛୁଆଙ୍କ ପାଇଁ ଚକୋଲେଟ୍ ଆଇସ୍କ୍ରିମ୍ ଯୋଉଟା।
କଟନ କ୍ୟାଣ୍ଡି।
ହଁ।
ସରି, ସେଟା ଆସିବ।
ଆଉ କଣ ଅଛି? ଆଉ ଟିକେ ବଡ ଇଏ।
ଅଛି ଅରୁଣର।
ଏଇ ଯୋଉଟା କଣ?
ଆଜ୍ଞା।
ସେଟା କଣ?
ଏଇଟା କଣ? ଏଥିରେ ଏଇଟା ସ୍ଲାଇସ୍ ଏମିତି?
ହଁ, ଏଟା cake plus ice cake.
ନା।
Ice cream plus cake ବଢିଆ ଲାଗିବ।
କଣ ନେବ କଣ? ଏଇଟା ନେବ? ଛୋଟ କପ୍ସ ନେଇଯିବ ଗୋଟେ ଦେଖିବା। ଅରୁଣ, କୁନି କୁନି ଏଇ ଯୋଉ କପ୍ସ ଗୁଡ଼ା ନାଇଁ?
କୋନ୍ ନେଇଯିବ ବୋଲେ, କୋନ୍ ଦିଟା।
ଏଇଟା ଗୋଟେ ନେଇ ଦେଖିବ।
ହଁ, ନିଅ ନିଅ, ଦେଖିନା। ଛୋଟ ଛୋଟ ନାହିଁ ନା?
ନାଇଁ, କ୍ୟାଣ୍ଡି ନାହିଁ, ସରିଯାଇଛି। ଏଇଟା ସରିଯାଇଛି, ଜଲ୍ଦି ଦେଖିବା ଦିଥର ଫେରିଲା ପରେ।
ଏଇଟା କଣ? ଷ୍ଟ୍ରବେରୀ। ଏଟା ଝିଅର ବଟରସ୍କଚ୍ ଅଛି। ଏଟା କଣ?
ବ୍ଲାକ୍ କରେଣ୍ଟ ବଟର ୟେଲୋ କଲରଟା ସେଇଟା ତଳେ। ହଁ, ଏଇଟା ବଟର ଅଛି।
ହଁ, ଏଟା ବଟରସ୍କଚ୍।
କଲର।
ଦିଟା ଆଉ ଗୋଟେ ନେବେ କି?
ହୁଁ।
ତମର ବଟରସ୍କଚ୍ ହେଲା।
ହଁ, ବନ୍ଦ କରିଦେବେ ଡୋରଟା। ଏଇଟା ପେଟିସ୍ ହେଇଗଲା ତ ଦିଟା ଦିଟା ଚାରିଟା।
ଦିଟା।
ହଁ, କିଣ୍ଡର ଯଦି ନାଇଁ ବାବା ନାଇଁ।
ସେ କଣ ମାଗୁଛି? କିଣ୍ଡର ଜୟ ମାଗୁଛି?
କିଣ୍ଡର।
ଲିକାଉଟ୍ ନେବେ।
ନାଇଁ, ସେ କିଣ୍ଡର ଜୟ।
ନା, ସେଇଟା ନାହିଁ, ସେଇଟା ଏଇଟା।
ସେ କ୍ୟାଣ୍ଡି
ସେ ତା ସେଗୁଡ଼ାକୁ ଦେଖିଛି କେତେ ପିସ୍ ଆଇସ୍କ୍ରିମ୍ ମେଲ୍ଟ କରିଦିଅ।
ଆଇସ୍କ୍ରିମଟା ଅଲଗା।
ଏଇଟାକୁ ଅଲଗା କରିଦେବା, ଛୋଟ ଅଲଗା।
କଣ ଭୁଲ ଭାଲ ହେଲେ ଫୋପଡ଼ା ହେଇଯିବ।
ଜରି ପାଇଗଲେ ପଲିଥିନ୍
ପଲିଥିନ୍ ରେଡି କରିକି ପଇସା ଆଦାୟ କରୁଛନ୍ତି।
ଆମର ସେପଟେ ବିକ୍ରି ହଉଛି।
କହିବା ମୁଠେ ନାକେ କରୁଛନ୍ତି ପାଠ ପଢା।
ହଁ, ହୋଲସେଲର ଦୋକାନରେ ବିକ୍ରି ହଉଛି ଜରି।
ସେ ଆମ ଯୋଉ ଇଏ ଜରି ସିନା ବିକ୍ରି ହଉନି, ଯୋଉଦିନ ପଇସା ସରି
ହୋଲସେଲ ଦୋକାନ ବିକ୍ରି ହଉଛି ନା, ଯେତେବେଳେ ଅର୍ଡର କରିବେ
ହଁ
ବାପ ଦେଇନ
ତାଙ୍କ ପାଟିରୁ ଯୋଉ ରେଟ୍ ବାହାରିବ, ତମେ ସେ ରେଟ୍ ଦେବା ବାଧ୍ୟ।
ହଁ ହଁ,
ସେ ଆମର ଯୋଉ ପରିବା ସେଟା ମେଲ୍ଟ ହେଇଯିବ।
ଚାଲ
Thank you.
ଚାଲ।
ଛୁଆ ହେଲା ପରେ
କଣ ଆଗରେ ବସିବାର ମୋର ନାହିଁ ଯୋଗ, ମୁଁ ବସି ପାରୁନି ଆଗରେ। ଝିଅ କଣ ହେଲା, କଣ ହେଲା?
ନାଇଁ
ଆଗରେ ବସି ପାରିବୁନି? ହଁ, ପଡି ଯାଉଛି ପେଟେଇକି ବ୍ରେକ୍ ମାରିଲା ବେଳକୁ ଆଗରେ ବସ।
ନାଇଁ, ଖାଇବା ଅଛି, ପଡିଯିବ, ସବୁ ପଡିଯିବ। ନାଇଁ ନାଇଁ, ମୁଣ୍ଡ ବାଡେଇ ହେଇଯିବ ରେ ବାବା।
ଏବେ ଯାଉଥିଲି ବସିବା ପାଇଁ, ଇଏ କହିଲା ମୁଁ ବସିବି, ହେଲେ ମୁଁ ପୁଣି ପଛକୁ ଗଲି।
ସେ ଆଇସ୍କ୍ରିମ ଗୁଡା ଆଣିଲେ ତ ସେଟା ଲାଗିବ। ସେ କ୍ୟାଣ୍ଡିଟା ଟିକେ ଅଲଗା, ସେଟା କଣ ଜରି ପ୍ୟାକରେ ରହୁଛି, ତା ଉପରେ ଚକୋଲେଟ ରହୁଛି।
ହଁ ହଁ, ଖୋଲିଦେବି?
ଗୁଡା ସବୁ 10 ସେଟା ଖୋଲି ସେଥିରେ
ତୁ କଣ ଚକୋଲେଟ ଖାଇବୁ? ହଉ, 650 ଖର୍ଚ୍ଚ କଲା ଶୁଖିଲା, ଆଉ କଣ ଭାବିଥିଲୁ ଖାଲି 50 ଟଙ୍କା ଗୁପଚୁପ କରି ଛାଡ଼ି ଦେଇଥାନ୍ତା ନା କଣ?
10 ଟଙ୍କା ମାରି ଛାଡ଼ିଦେବି।
ମତେ ଧରିକି ଆଣିଥିବ ସିଗ୍ନେଚର କରିବା ପାଇଁ।
ତମେ ଏତେ ପ୍ଲସ୍ করে ଭାବିଥିଲ, ମୁଁ ଆଉ କାହାକୁ ଡାକି ଆଣିଥାନ୍ତି।
ଆଇସ୍କ୍ରିମ ଦୋକାନରେ କେତେ ଟଙ୍କା ଖର୍ଚ୍ଚ ହେଲା?
655।
କଣ ହେଲା ଯେ ପେଟିସ୍ ଫେଟିସ୍ ଗୁଡା ହେଇଗଲା ନା ପ୍ରାଇସ୍।
25 ଚାରିଟା
ଆଇସ୍କ୍ରିମ କେତେ, ତିନିଟା ନା ଚାରିଟା ଆସିଛି ନା? ଗୋଟେ ଅଲଗା କରିଦେଇଛି।
ଆଇସ୍କ୍ରିମ, ତିନି ଚାରି, ହଁ ଚାରିଟା।
ହଁ, ହେଲା ଆଉ ମୁଁ ତ କେବେ ଆସୁନି, ଖର୍ଚ୍ଚ କରିଦେଲେ ଆଉ। ହେଲା, ବସ୍, ଧୀରେ ଧୀରେ।
ଭାଇକି ଟାଟା କଲୁ ଏଇ।
ଆଚ୍ଛା ଆଚ୍ଛା,
ହାଏ।
ଆମେ ଭିଡିଓ ଦେଖୁଛୁ ସବୁବେଳେ, ସବୁଦିନ ଆମେ ଦେଖୁଛୁ। ମାନେ କୋଉ ଦିନ
ପୂର୍ବିକି ଦେଖିଛୁ? ପୂର୍ବିକି ଦେଖିଛୁ ବାବା?
ଆଜ୍ଞା, thank you, thank you.
ଦିଦିକି ଦେଖିଛୁ? ଆକୁ ଦେଖିଛୁ? ଆକୁ ଦେଖିଛୁ? ଦିଦିକି ଦେଖିଛୁ?
ହଁ, ସମସ୍ତଙ୍କୁ ଦେଖୁଛୁ ନା?
ତାକୁ ପଚାରୁଛୁ ପଚାରେ
ସେ କହିଲା ବା କାଲି ରାତିରେ ଦେଖିଛି।
ସିଏ। ଆଉ ଯା, ତମେ କୁଆଡେ ଯାଉଥିଲ? ଆମେ ଯାଉଛୁ ଗୁପଚୁପ ଖାଇବାକୁ।
ହଉ, ଠିକ ଅଛି।
ଆଜ୍ଞା ଆଜ୍ଞା, ହଁ, ପଲେଇଲେ।
ଆସ।
ଯିବା ଗୁପଚୁପ ଖାଇବାକୁ ଯିବା। ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? କହିଲୁ ଗୁପଚୁପ। ହଁ, ଗୁପଚୁପ।
କଣ ଖାଉଛୁ ସେଟା? ଘରେ ଖାଲି।
ଏଇଟା
ଭାଇନା, ମିନୁକୁ 50 ଦବ। ମୀନାକ୍ଷୀ 50 ଦବ, 50 ଟଙ୍କା। ସେତେବେଳେ ବନ୍ଦ କରି ଦେଖିବା ଖାଇପାରୁଛି ନା ନାଇଁ। ଯେ ନ ଖାଇପାରିବ ସବୁ ଯାହା ପଇସା ଆଜି ଦବ, ଯାହା ଯାହା ବାହାରେ ଖର୍ଚ୍ଚ କରିଛ। 10 ଟଙ୍କାରେ 20ଟା ଲେଖା କରିକି 50 ଟଙ୍କା ଦିଅ।
ତମେ ଖାଇବନି?
ମୁଁ ଖାଇବି। 50 50 ହେଇନି ନା? ହେଇନାହିଁ। ତମର ସବୁ ନେଇଠି ଯାଇଠି ତମଠୁ ନଗଲେ ଖାଆନ୍ତି ନାଇଁ, ଜାଣିଛୁ ନା ନାଇଁ? ଅନ୍ୟ କୋଉ ନେଲେ ଧରା ପଡେ ଯେ ଆସିନାହିଁ ବୋଲି ତମଠୁ। ସିଏ ଆଉ ତା ଭଉଣୀ, ତାଙ୍କ ଭଉଣୀ। 50 ଦବ, 50 ହେଲେ ବନ୍ଦ କରିବ ଯେ ଖାଇଲେ କି ଦେଖିବା। ଆଉ ତମେ ନ ଖାଇପାରିବ ମନା କରିବ। 50 ତ ହେଇନି ଆଉ ଯେପର୍ଯ୍ୟନ୍ତ ମନା ନ କରି 50 ହେଇନି। ଖାଇପାରିବ ନାହିଁ ତ ମନା କର। ପୁଣି ପାଣି ଢାଳିକିରି ବି ଖାଇବ। ପାଣି ସହ ଖାଇବା କଥା।
କଞ୍ଚା କଞ୍ଚା ଖାଇ ମରି। ଏବେ କେତେ ହେଲା କୁହନ୍ତୁ? କେତେ ଖାଇଲେଣି? ତାପରେ କହିବେ ଖାଇପାରିବି ନାହିଁ।
ଏଇଟା 30 ହବ।
ବୁଝିଛ?
20ରେ ଯେତେବେଳେ ପଚାରିଦେଲେ ମୁଁ କହିଲି ପାରିବେନି।
ହେଇଗଲା, ପାରିଲ ନାହିଁ ତ? ତୋର ଆଜି କେତେ ଯାହା ଖର୍ଚ୍ଚ କରୁଛ ସବୁ ଦବ। ଆଇସ୍କ୍ରିମ ଦୋକାନରେ ଯାହା, ସେଠି ଯାହା, ସବୁ ଦବ।
ତମେ ଖାଇନିଅ।
ମୀନାକ୍ଷୀ ହାରିଲା ଆଜି। ହାରିଛ ମାନ, ହାରିଛ 50 ଟଙ୍କା।
କହିଲେ ଯେ 10 ଟଙ୍କାରେ ଆଜିକାଲି କେତେ ଟଙ୍କା ଦଉଛନ୍ତି। ସେଇଥିରୁ କହିଲେ ତାହେଲେ ମୁଁ ଆରାମସେ 50 ଟଙ୍କା ଖାଇଦେବି। ମୁଁ ନା ଖାଇପାରିବ ନାହିଁ। ମୁଁ କହିଲି ଚାଲ ସେଇ ଦୋକାନକୁ ଯିବା, ଆମ ଦୋକାନକୁ, ଖାଇପାରିବ କି ନାହିଁ ଦେଖିବା। ଆଉ
ଡ୍ରେସ୍ ପକେଇ ଲୁଚେଇ ଦଉଛୁ ଡ୍ରେସ୍। ଗୁପଚୁପ ଖିଆ ସରିଗଲା, ଏବେ ଯାଉଛି ଘରକୁ। ଆଉ ହାରିଗଲି ଗୁପଚୁପ ଖାଇବାରେ। ଚ୍ୟାଲେଞ୍ଜ ନଥିଲା ଆମର। ଚ୍ୟାଲେଞ୍ଜ ଭାବୁଛି କେବେ ଗୋଟେ କରିବି, ମାନେ କିଛି ନ ଖାଇକି ଗଲି। ମୁଁ ଖାଇଥିଲି ନା, ଜଷ୍ଟ ଖାଇକି ଉଠିଥିଲି, ତାପରେ ଗଲି ବ୍ୟାଙ୍କକୁ। ତାପରେ ମୁଁ ଏମିତି କହିଥିଲି 50 ଟଙ୍କା ଖାଇଥିଲି, କିନ୍ତୁ ଖାଇପାରିଲିନି, 30 ଟଙ୍କାର ଖାଇଲି। ଆଉ ସେଥିପାଇଁ ମୋତେ କୁହାଯାଇଛି ଯାହା କିଣା ହେଇଛି ଦୋକାନରୁ, ମାନେ ଆଇସ୍କ୍ରିମ୍ ଦୋକାନରୁ ଯାହା କିଣା ହେଇଛି ସେସବୁ ପେମେଣ୍ଟ ମୁଁ କରିବି। ବର୍ତ୍ତମାନ ପେମେଣ୍ଟ ହେଇଯାଇଛି, ପୁଣି ଆଉ ଥରେ ରିପେମେଣ୍ଟ ମୁଁ କରିବି ପ୍ରବୀର କୁମାର। ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି।
ହାରିଲ କର କର, ମୋ ପଇସା ତକ ଫେରେଇ ଦବ, ନଦେଲେ ନେକ୍ସଟ ଭିଡିଓରେ ମୁଁ କହିବି ଯେ ମୋ ପଇସା ଦେଇନ ବୋଲି, ଚ୍ୟାଲେଞ୍ଜ ହାରିକି ଦେଇନ।
ମୁଁ ଚ୍ୟାଲେଞ୍ଜ କଣ ମୁଁ କରିଥିଲି? ମୁଁ କହିଲି ମୁଁ ଖାଇଦେବି, ମୁଁ କହିଲି 50 ଟଙ୍କାରେ ମୁଁ ଖାଇଦେବି, ମୁଁ ଚ୍ୟାଲେଞ୍ଜ କରିନି।
ଆଉ କଣ କହିଲ? 50 ଟଙ୍କାରେ ଖାଇଦେବି। ହଉ
ଚ୍ୟାଲେଞ୍ଜ ମାନେ ତମ ସହିତ କଥା, ତମେ ଖାଇପାରିବ କି ନାହିଁ।
ମାନେ ସେଇଗୁଡା ତମେ ଏବେ ନିୟମ କହିଲେ 50ରେ ମୁଁ ଖାଇଦେବି, ପୁଣି କହିଲ ଖାଇପାରିଲନି, 30 ଟଙ୍କାରେ ଖାଇଲ।
ହଉ, ଆଉ ଗୋଟେ ଥର ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଜିତୁଛି କିଏ ହାରୁଛି।
ଆଉ ଏଥର 800 ଦେଇଦିଅ ଆଗ, ଯାହା ଖର୍ଚ୍ଚ।
800 କଣ, ତମେ 600 କେତେ ଟଙ୍କା ଖର୍ଚ୍ଚ, 800 କଣ?
ହଉ ହେଲା, ସେ 600 କେତେ ଦେଇଦିଅ।
ହଉ ଠିକ ଅଛି, ମୁଁ ଭିଡ଼ିଓ ଏଣ୍ଡ କରିଦଉଛି। ବାଏ ବାଏ, ପୁଣି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ ଦେଖାହେବି। ତ ଏଇଟା ଏମିତି ବ୍ଲଗ ବନେଇବାର ନଥିଲା, ଏମିତି ଭାବିଲି ବାହାରିଲା ଭାବିଲି ଗୋଟେ ବନେଇଦେବି। ମାନେ କେତେ ଭାବିବାକୁ ପଡୁଛି ନା ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, କେତେ କଥା ଭାବିବାକୁ ପଡୁଛି, ମାନେ କଣ ଗୋଟେ କଲେ ବ୍ଲଗ ହେଇଯିବ, କଣ ଗୋଟେ କଲେ ଆପଣମାନଙ୍କ ପାଖରେ ଭିଡ଼ିଓ ଗୋଟେ ପହଞ୍ଚିଯିବ। ସେ ଯାହା ବି ହଉ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ। ତ ମୁଁ ରହିଯାଉଛି, ପୁଣି ଦେଖାହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ। Bye bye, tata and love you all. ରାତି ବି ହେଇ ଆସିଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ତ ଗୁଡ୍ ନାଇଟ୍ ବି କହିଦଉଛି। ବାଏ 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 କହିଦେବି ଟିକେ।
Bye, good night.
Bye, good night.
Bye, good night.
ସନ୍ଧ୍ୟା ହେଇଛି କିନ୍ତୁ।